ଭୋଟ ପାଇଁ ନୋଟ୍ ଅଭିଯୋଗ। ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେପି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଧାମନଗର ଉପନିର୍ବାଚନରେ ସରକାର କଳର ଅପବ୍ୟବହାର କରାଯାଉଥିବା ଏବଂ ଟଙ୍କା ବଣ୍ଟାକୁ ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ସାଂଘାତିକ ଅଭିଯୋଗ ଆଣିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ ସରକାରୀ କଳର ଦୁରୁପଯୋଗ ଅଭିଯୋଗ ଆଣିଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ମଧ୍ୟ ବର୍ଷିଛି ବିଜେପି। ଏପରିକି ପ୍ରମାଣ ଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପଞ୍ଚାୟତିରାଜ ବିଭାଗର ସଚିବ ଥିବା ଅଭିଯୋଗ କରି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ଗଣତନ୍ତ୍ରରେ ଯେତେବେଳେ ରକ୍ଷକ ଭକ୍ଷକ ହେଇଯିବ, ଯିଏ ଆମ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସିଏ ନିଜେ ପଞ୍ଚାୟତରାଜ ବିଭାଗର ସେକ୍ରେଟାରୀ, ଏଠି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ବି ଆସୁଛି। ନିଜ ବିଭାଗର ଅଧିକାରୀମାନଙ୍କୁ କେମିତି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା ଯିଏ ଯୋଜନାକର୍ତ୍ତା, ଯିଏ ଯୋଜନାକାରୀ? ଆମେ ସେଇ ଉଦ୍ଦେଶ୍ୟରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଏସବୁ କଥାକୁ ଜଣାଇବା ପାଇଁ ଆସିଥିଲୁ। ମୋର ପୁରା ଭରସା ନିର୍ବାଚନ ଅଧିକାରୀ, ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କର ଫୁଲ୍ ଟିମ୍ ଏ କଥାକୁ ଠିକ୍ ସେ ଗ୍ରହଣ କରିଛନ୍ତି, ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଇଟା ମୋର ପୁରା ବିଶ୍ୱାସ।
धामनगर के इलेक्शन में एक अधिकारी पैसा बांट रही है, ये आप देख सकते हैं। धामनगर के इलेक्शन में पैसा बांटने की प्रक्रिया इस फोटो में और जो वीडियो हमने सबमिट किया है, मीडिया का वीडियो, उसमें स्पष्ट रूप से दिख रहा है। आगे भी कई फोटो हैं जिसमें पैसे की गड्डी आप देख सकते हैं उस अधिकारी के हाथ में है और वो पैसा बांटने का काम कर रही है। तो इस प्रकार से पूरे विषय को हमने इलेक्शन कमीशन के सामने रखा है।
ଏପଟେ ଧାମନଗର ଥାନାରେ ଟଙ୍କା ବଣ୍ଟା ଅଭିଯୋଗରେ ଦୁଇଟି ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଦୁଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ଧାମନଗରରେ ଏକ ନିର୍ବାଚନ ସଭାରେ ଭୋଟ ପାଇଁ ସ୍ଥାନୀୟ ନେତା କୋଟିଏ ଟଙ୍କା ଅଫର ଦେଇଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଥିଲା ବିଜେପି ଟିମ୍। ସେହିପରି ଅନ୍ୟ ଏକ ଭିଡିଓରେ ଜଣେ ମହିଳା ସ୍କୁଟିରେ ଆସି ଟଙ୍କା ବାଣ୍ଟୁଥିବାର ଦୃଶ୍ୟ କଏଦ ହୋଇଥିଲା।
ନିର୍ଦ୍ଦିଷ୍ଟ ଯେ ମହିଳା ଯେ ବାର୍ତ୍ତାଳାପ କରୁଛନ୍ତି ସେ କିଏ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ଆମେ ତାକୁ ଚିହ୍ନଟ କରିପାରିଛୁ। ଚିହ୍ନଟ କରିସାରିଲା ପରେ ତା ଯେ ଲ ଅନୁସାରେ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା ଗ୍ରହଣ କରାହେଇଛି। ଗୋଟେ FIR ମଧ୍ୟ ଲଜ୍ ହେଇଛି 48 ଘଣ୍ଟା ଭିତରେ। ସେକେଣ୍ଡ କେସ୍ ଯେ ଥିଲା, ଯେଉଁଟା ଥିଲା କି ଗୋଟେ ପଞ୍ଚାୟତରେ ଗୋଟେ ମିଟିଂ ହେଉଛି, ମିଟିଂରେ ଜଣେ ସଜ୍ଜନ କହୁଛନ୍ତି, ପଇସା କଥା କହୁଛନ୍ତି କି ଏଠି ଭୋଟ ଦେଲେ ଏତେ ପଇସା ମିଳିବ ଏଟସେଟ୍ରା, କି ସେଠି ଡେଭଲପମେଣ୍ଟ କାମ ବେଶୀ ହେବ। ଯେ ଲୋକ ଯେ କହୁଥିଲେ ତା ଲୋକଙ୍କ ନାଁ ବି ଆମେ ନିର୍ଦ୍ଦିଷ୍ଟ ଚିହ୍ନଟ କରିପାରିଛୁ। ତ ସେ ଏ ସେକ୍ସନ ଅନୁସାରେ କେସ୍ ମଧ୍ୟ ରେଜିଷ୍ଟର ହେଇଯାଇଛି।
ଦିଲ୍ଲୀରେ ଭାରତୀୟ ନିର୍ବାଚନ କମିଶନଙ୍କୁ ବିଜେପି ପ୍ରତିନିଧି ଦଳ ଭେଟିଥିବା ବେଳେ ଭୁବନେଶ୍ୱରରେ ବିଜେଡି ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି। ପ୍ରେସ୍ ରିଲିଜ ଜାରି କରି ବିଜେଡି କହିଛି, ଏସ୍ଏସ୍ଜି ମହିଳାଙ୍କୁ ଅପମାନିତ ଓ ବଦନାମ କରିବାକୁ ଉଦ୍ୟମ କରୁଛି ବିଜେପି। ଏହି ରାଜନୀତି ଅତ୍ୟନ୍ତ ନିନ୍ଦନୀୟ। ବିଜେଡି ସବୁବେଳେ ଏସ୍ଏସ୍ଜିର ମାମାନଙ୍କୁ ସମ୍ମାନ କରେ। ଦଳ ସେମାନଙ୍କର ଉନ୍ନତି ଲାଗି କାମ କରିଆସୁଛି। ମାମାନେ ସବୁ ନିର୍ବାଚନରେ ବିଜେଡିକୁ ଆଶୀର୍ବାଦ କରିଆସୁଛନ୍ତି। ଏଥିରେ ବିଜେପି ଆତଙ୍କିତ ହୋଇ ହୀନ ରାଜନୀତି କରୁଛି।
ଆମେ ନିନ୍ଦା କରୁଛୁ। ଦୁଃଖ ଏତିକି, 80 ଲକ୍ଷ ମା ଆମର ସମସ୍ତଙ୍କର ମା କି ଭଉଣୀ, ତାଙ୍କୁ ନିନ୍ଦା କରିବା ପାଇଁ ଆପଣଙ୍କୁ ଦିଲ୍ଲୀ ଯାଏଁ ଦୌଡ଼ିବାକୁ ପଡ଼ିଲା। ଧାମନଗରବାସୀ ୟାର ଉଚିତ ଯେଉଁ ଦବା କଥା ଆପଣଙ୍କୁ ଶିକ୍ଷା, ସେ ଶିକ୍ଷା 3 ତାରିଖ ଦିନ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତି ନେଲାବେଳେ ଯେଉଁ ଶିକ୍ଷା ତାଙ୍କୁ ଦରକାର ସେ ଶିକ୍ଷା ନିଶ୍ଚୟ ଦେବେ।
ଭୋଟ ପାଇଁ ନୋଟ୍ ଅଭିଯୋଗକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି। ଏହାକୁ ନେଇ ସରଗରମ ହେବାରେ ଲାଗିଛି ଧାମନଗର ରାଜନୀତି। ଆଉ ଏହାରି ଭିତରେ ଗୁରୁବାରଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ ଅନୁଜ ଦାସ, ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।